ଭୂତ ଜେଜେ ମା, ଭୂତ ଜେଜେମା, ଭୂତ ଜେଜେମା, ଭୂତ ଜେଜେମା, ଭୂତ ଜେଜେମା, ତମେ କୋଉଠି? ଭୂତ ଜେଜେମା, ଦେଖୁନ କେତେ ଥର ଡାକିଲେଣି କିଛି କହୁନାହାନ୍ତି। ଭୂତ ଜେଜେମା କେଜାଣି କୁଆଡ଼େ ଗଲେ? ବାକ୍ସ ନେଇକି ଯେତେବେଳେ ଆସିଲେ ଏଇଠି ତ ଠିଆ ହେଇଥିଲେ, ଏବେ ଗଲେ କୁଆଡ଼େ ଯେ? ଭୂତ ଜେଜେମା, ଓ ସନ୍ଧ୍ୟା ହେଲାଣି କିନ୍ତୁ ଘରର ଲାଇଟ୍ ସେତେବେଳେ ଯାଇକି ଅନ୍ କାହିଁକି କରିନାହାନ୍ତି ଯେ? ଭୂତ ଜେଜେମା, ଭୂତ ଜେଜେ ମା, ଭୂତ ଜେଜେମା, ଭୂତ ଜେଜେମା।
ଗରମ ଗରମ ଚାय, ଗରମ ଗରମ ଚାय, ଭାଉଜ, ଗରମ ଗରମ ଚାय।
ସେଇଠି ରୁହ।
ଇଏ ଭାଉଜ, କଣ ହେଲା?
ଭୂତ ଜେଜେମା ଏଇଠି ଶୋଇଛନ୍ତି।
ଏଇ ଭୂତ କାଇଁ କାଇଁ, କୋଉଠି କୋଉଠି?
ଓଫୋ, ତମେ ଆଗକୁ ଆସିବନି, ନହେଲେ ତାଙ୍କ ଗୋଡ଼ ଉପରେ ତମ ପାଦ ପଡ଼ିଯିବ।
ଭାଉଜ, ମତେ ଭାରି ଅସୁବିଧାରେ ପକେଇଦେଲ। ଏବେ ମୁଁ କଣ କରିବି ଭାଉଜ, କୁହ।
ପାଦ କାଢ, ପାଦ କାଢ, ପଛକୁ ଯାଅ, ଟିକେ ପଛକୁ ଯାଅ, ତାପରେ ଯାହା କହିବାକୁ ଅଛି କହିବ।
ଏ ରାମ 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 ରାମ।
ଭୂତ ଜେଜେମା, ଭୂତ ଜେଜେମା, ଇଏ ତ ଶୋଇଥିବା ଭଳିଆ ଲାଗୁନାହାନ୍ତି। ଓହୋ, ମୁଁ ବି ନା, ଇଏ କ'ଣ ମଣିଷ? ହଁ, ମଣିଷ ଭଳିଆ କ'ଣ ଭୂତ ଶୁଅନ୍ତି?
ଭାଉଜ, ଇଏ ଭୂତ ସେଠି କ'ଣ କରୁଛନ୍ତି?
ମାଗୋ ଭାଇ, ମୁଁ ବି ଜାଣିପାରୁନି। ମତେ ଲାଗୁଛି ସେ ବେହୋସ ହେଇଯାଇଛନ୍ତି।
ଇଏ ବେହୋସ ହେଇଛନ୍ତି? ଇଏ ଭାଉଜ, ଗୋଟେ କାମ କର, ତାକୁ ଟିକେ ହଲେଇକି ଡାକୁନ, କାଳେ ଉଠି ଯାଇପାରନ୍ତି।
ମୁଁ ଭୂତକୁ ଛୁଇଁବି? ଆଗରୁ ତ କେବେ ଟ୍ରାଏ କରିନି। ହେଲେ କ'ଣ ହେଲା, କେବେ ନା କେବେ ତ ଏମିତି ପରିସ୍ଥିତି ଆସିବାର ଥିଲା ନା। ଏବେ ଟ୍ରାଏ କରିଦେଉଛି। ହୁଁ। ମୁଁ ଆକୁ ଛୁଇଁ କାହିଁକି ପାରୁନି ଯେ? ଓ ହଁ, ଏ ତ ଭୂତ। ଲୋକ କୁହନ୍ତି କି ଭୂତ ଅଶରୀର ଥାଏ। ଆଙ୍କର ତ ବଡି ନାହିଁ, ମୁଁ ଆକୁ ଛୁଇଁବି କେମିତି ଯେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।